ଓମ୍ ଶାନ୍ତି। 1/5/2024, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେ ସିଦ୍ଧ କରି ବତାଅ ଯେ ବେହଦର ପିତା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ସେ ସର୍ବବ୍ୟାପୀ ହୋଇପାରିବେ ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ବର୍ତ୍ତମାନ ସମୟରେ ଦୁନିଆରେ ଅତି ଦୁଃଖ କାହିଁକି ହେଉଛି? ଏହାର କାରଣ କ'ଣ? ଉତ୍ତରରେ ବାବା କହିଛନ୍ତି, ସାରା ଦୁନିଆ ଉପରେ ବର୍ତ୍ତମାନ ରାହୁର ଦଶା ପଡ଼ିଛି, ଯେଉଁ କାରଣରୁ ହିଁ ଦୁଃଖ ମିଳୁଛି। ବୃହସ୍ପତି ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ସମସ୍ତଙ୍କ ଉପରେ ବୃହସ୍ପତି ଦଶା ପଡ଼ୁଛି। ସତ୍ୟ ତ୍ରେତୟା ଯୁଗରେ ବୃହସ୍ପତିର ଦଶା ଥାଏ, ରାବଣର ଚିହ୍ନ ବର୍ଣ୍ଣ ନଥାଏ, ସେଥିପାଇଁ ସେଠାରେ ଦୁଃଖ ମଧ୍ୟ ନଥାଏ। ବାବା ଆସିଛନ୍ତି ସୁଖଧାମର ସ୍ଥାପନା କରିବା ପାଇଁ, ତେଣୁ ସେଠାରେ କୌଣସି ଦୁଃଖ ରହିବ ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, କଳିଯୁଗୀ ଲୋକ ଲାଜ କୁଳ ମର୍ଯ୍ୟାଦାକୁ ଛାଡ଼ି ଈଶ୍ୱରୀୟ କୁଳର ମର୍ଯ୍ୟାଦାକୁ ଧାରଣ କରିବାକୁ ହେବ। ଅଶରୀର ବାବା ଯାହା ଶୁଣାଉଛନ୍ତି, ତାକୁ ଅଶରୀର ହୋଇ ଶୁଣିବାର ଅଭ୍ୟାସକୁ ପକ୍କା କରିବାକୁ ହେବ। ଦୁଇରେ, ବେହଦର ବାବା ଏକାଧାରାରେ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏହି ରହସ୍ୟକୁ ସବୁ ଆତ୍ମାମାନଙ୍କୁ ବୁଝାଇବାକୁ ହେବ। ଏହି କଥାକୁ ପ୍ରମାଣିତ କରିବାକୁ ହେବ ଯେ ବେହଦର ବାବା ସର୍ବବ୍ୟାପୀ ନୁହନ୍ତି। ବରଦାନରେ ବାବା କହିଛନ୍ତି, ଦେହ ଅଭିମାନଯୁକ୍ତ ଚପଳତାରୁ ମୁକ୍ତ ହୋଇ ଆତ୍ମିକ ସ୍ୱାଭିମାନରେ ରହୁଥିବା ପ୍ରୀତି ବୁଦ୍ଧି ଭବ। ବିସ୍ତାରରେ ବାବା କହିଛନ୍ତି, କେତେକ ପିଲା ଦେହ ଅଭିମାନଯୁକ୍ତ ସ୍ୱଭାବ ସଂସ୍କାରର ଚପଳତା ବହୁତ କରିଥାନ୍ତି। ଯେଉଁଠାରେ ମୋର ସ୍ୱଭାବ, ମୋର ସଂସ୍କାରର ଶବ୍ଦ ଆସିଥାଏ, ସେଠାରେ ହିଁ ଏହିଭଳି ଚପଳତା ଅର୍ଥାତ୍ ଚଗଲାମି ଆରମ୍ଭ ହୋଇଥାଏ। ଏହି ମୋର ଶବ୍ଦ ହିଁ ସମସ୍ତଙ୍କୁ ଚକ୍ରଭ୍ୟୁ ଭିତରକୁ ନେଇଯାଇଥାଏ। କିନ୍ତୁ ଯାହା ବାବାଙ୍କଠାରୁ ଭିନ୍ନ ଅଟେ, ତାହା କେବେ ବି ମୋର ହୋଇପାରିବ ନାହିଁ, କାରଣ ମୋର ସ୍ୱଭାବ ବାବାଙ୍କର ସ୍ୱଭାବଠାରୁ ଭିନ୍ନ ହୋଇପାରିବ ନାହିଁ। ସେଥିପାଇଁ ଏହିଭଳି ଦେହ ଅଭିମାନଯୁକ୍ତ ଅଳ୍ପ କାଳର ବିନାଶୀ ଚପଳତାଠାରୁ ମୁକ୍ତ ହୋଇ ଆତ୍ମିକ ସ୍ୱାଭିମାନରେ ଅର୍ଥାତ୍ ସ୍ୱମାନରେ ରୁହ। ପ୍ରୀତି ବୁଦ୍ଧି ହୋଇ ବାବାଙ୍କୁ ଭଲ ପାଇବାର ଚପଳତା ପଛକେ କର। ସ୍ଲୋଗାନରେ ବାବା କହିଛନ୍ତି, ଯଦି ବାବାଙ୍କର ସହିତ, ସେବା ସହିତ ଏବଂ ପରିବାର ସହିତ ମୋହବ୍ବତ ଅର୍ଥାତ୍ ଭଲ ପାଇବା ଅଛି, ତେବେ ମେହନତ କରିବାରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।